ପିଲାମାନେ, ବୁକ୍ସ ରାପିଡ଼ରେ ଆଜି ଆମେ ନବମ ଅଧ୍ୟାୟ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟର ଅଭ୍ୟାସ କାର୍ଯ୍ୟ କରିବା। ତ 1 ନମ୍ବର ଆମର ଅଛି, ଧାନ ଓ କଦଳୀ ପତ୍ର ବ୍ୟତୀତ ଅନ୍ୟ ଯେଉଁ ପତ୍ରରେ ସମାନ୍ତରାଳ ଶିରା ବିନ୍ୟାସ ରହିଛି, ସେଥିରୁ ଦୁଇଟିର ଚିତ୍ର ଅଙ୍କନ କର। ଧାନ ଏବଂ କଦଳୀ ପତ୍ର ଏଇ ଦୁଇଟି ବ୍ୟତୀତ ଆଉ ଯେଉଁ ପତ୍ରରେ ସମାନ୍ତରାଳ ଶିରା ବିନ୍ୟାସ ରହିଛି, ସେଥିରୁ ଦୁଇଟି ଚିତ୍ର ଅଙ୍କନ କର। ଏଠାରେ ମୁଁ ଗୋଟେ ଚିତ୍ର ଅଙ୍କନ କରିଛି, ବୋରଝାଞ୍ଜି ଦଳର ପତ୍ର ଚିତ୍ର ଏବଂ ହଳଦୀ ପତ୍ର, ଏଇ ଦୁଇଟି ପତ୍ରର ଚିତ୍ର ଅଙ୍କନ କରାଯାଇଛି। ଏଇ ଦୁଇଟି ପତ୍ରରେ ସମାନ୍ତରାଳ ଶିରା ବିନ୍ୟାସ ରହିଛି। 2 ନମ୍ବର, ମୂଳର ଗଠନ ଓ କାର୍ଯ୍ୟଗୁଡ଼ିକ ଚିତ୍ର ସହ ବର୍ଣ୍ଣନା କର। ମୂଳର ଗଠନ। ମୂଳର ଅଗ୍ରଭାଗରେ ଥିବା ଅତି କ୍ଷୁଦ୍ର ଟୋପି ଭଳି ଅଂଶକୁ ମୂଳତ୍ରାଣ କହନ୍ତି। ମୂଳର ଅଗ୍ରଭାଗରେ ଯେଉଁ କ୍ଷୁଦ୍ର ଟୋପି ଭଳି ଅଂଶ ଥାଏ, ତାହାକୁ ମୂଳତ୍ରାଣ କୁହାଯାଏ। ମୂଳତ୍ରାଣ ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରେ। ମୂଳତ୍ରାଣ କୋଷ ବିଭାଜନରେ ସାହାଯ୍ୟ କରେ ଓ ପରେ ଥିବା ବର୍ଦ୍ଧନଶୀଳ ଅଂଶ ମୂଳକୁ ବଢ଼ିବାରେ ସାହାଯ୍ୟ କରେ। ପ୍ରଧାନ ମୂଳରୁ ଶାଖା ମୂଳ ଓ ଶାଖା ମୂଳରୁ ପ୍ରଶାଖା ମୂଳ ବାହାରି ମାଟି ଭିତରେ ବଢ଼ିଥାଏ। ଯେପରି ଏଇ ଚିତ୍ରରେ ଚିତ୍ରିତ କରାଯାଇଛି ବା ଦର୍ଶାଯାଇଛି, ମୂଳତ୍ରାଣ, ଶାଖା ମୂଳ, ପ୍ରଧାନ ମୂଳ। ମୂଳ ଭାଗର ଅଗ୍ରଭାଗରେ ଯେଉଁ କ୍ଷୁଦ୍ର ଟୋପି ଭଳି ଏଠି ଥାଏ, ଏଟାକୁ ମୂଳତ୍ରାଣ କୁହାଯାଏ। ଏହି ମୂଳତ୍ରାଣ ମାଟି ସହିତ ଘଷି ହୋଇ ମାଟିକୁ କ୍ଷୟ ହେବାରୁ ରକ୍ଷା କରିଥାଏ ଏବଂ ମୂଳତ୍ରାଣ କୋଷ ବିଭାଜନରେ, ଏଇ ଯେଉଁ କୋଷ ଯେଉଁ ଅଛି, ଏସବୁ କୋଷ ବିଭାଜନରେ ସାହାଯ୍ୟ କରେ ଏବଂ ପରେ ବର୍ଦ୍ଧନଶୀଳ ବା ଆଗକୁ ବଢ଼ିବାରେ ମୂଳକୁ ସାହାଯ୍ୟ କରିଥାଏ ଏବଂ ପ୍ରଧାନ ମୂଳରୁ ଶାଖା ମୂଳ ଏବଂ ଶାଖା ମୂଳରୁ ପ୍ରଶାଖା ମୂଳ ବାହାରିଥାଏ। ଏଇଟା ହେଉଛି ପ୍ରଧାନ ମୂଳ। ଏଇ ପ୍ରଧାନ ମୂଳରୁ ଶାଖା ମୂଳ, ଶାଖା ମୂଳରୁ ପ୍ରଶାଖା ମୂଳ ଇତ୍ୟାଦି ସବୁ ବାହାରିଥାଏ। ପ୍ରତ୍ୟେକ ଶାଖା ଓ ପ୍ରଶାଖା ମୂଳରେ କୋଷ ବିଭାଜନ ଅଂଶ, ବର୍ଦ୍ଧନଶୀଳ ଅଂଶ ଓ ମୂଳଲୋମ ଅଂଶ ରହିଥାଏ। ମୂଳଲୋମ ଜଳ ଶୋଷଣରେ ସାହାଯ୍ୟ କରିଥାଏ। ସେ ଯେଉଁ ମୂଳଲୋମ ଅଛି, ସେଟା ଜଳ ଶୋଷଣରେ ସାହାଯ୍ୟ କରିଥାଏ। ମୂଳର କାର୍ଯ୍ୟ। ମୂଳର କାର୍ଯ୍ୟ: ମୂଳ ଉଦ୍ଭିଦକୁ ମାଟି ସହ ଜାବୁଡ଼ି ଧରି ରଖିଥାଏ। ମୂଳ ମାଟିରେ ଥିବା ଜଳ ଓ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ରୂପାନ୍ତରିତ ମୂଳ ଖାଦ୍ୟ ସଞ୍ଚୟରେ ସାହାଯ୍ୟ କରେ। ସ୍ତମ୍ଭ ମୂଳ ଓ ଠେସ ମୂଳ କାଣ୍ଡକୁ ଆଶ୍ରା ଦେଇଥାଏ। ଯେପରିକି ଠେସ ମୂଳ, ବରଗଛ ହେଉଛି ଠେସ ମୂଳର ଉଦାହରଣ। 3 ନମ୍ବର, କାଣ୍ଡ କେତେ ପ୍ରକାରର ଏବଂ ଏହା ଉଦ୍ଭିଦର କେଉଁ କେଉଁ କାର୍ଯ୍ୟ କରିଥାଏ, ବର୍ଣ୍ଣନା କର। କାଣ୍ଡ ଦୁଇ ପ୍ରକାରର, ଯଥା ଦୁର୍ବଳ କାଣ୍ଡ ଓ ସବଳ କାଣ୍ଡ। ଆମ୍ବ, ପଣସ ଆଦିର କାଣ୍ଡ ସବଳ କାଣ୍ଡ। କଖାରୁ, ପୋଇ ଆଦିର କାଣ୍ଡ ଦୁର୍ବଳ କାଣ୍ଡ। ମୂଳ କାଣ୍ଡ ରୂପାନ୍ତରିତ ହୋଇ ରୂପାନ୍ତରିତ କାଣ୍ଡ ହୋଇଥାଏ। ମୂଳ କାଣ୍ଡରେ ରୂପାନ୍ତରିତ ହେଲେ ରୂପାନ୍ତରିତ କାଣ୍ଡ ହୋଇଥାଏ। ଅଦା, ଆଳୁ, ପିଆଜ, ଓଲୁଅ, ନାଗଫେଣୀ ଓ ସପ୍ତଫେଣୀ ଆଦି ରୂପାନ୍ତରିତ କାଣ୍ଡର ଉଦାହରଣ। କଖାରୁ ଗଛର ଆକର୍ଷି ମଧ୍ୟ ରୂପାନ୍ତରିତ କାଣ୍ଡ। ଆମ ଯେଉଁ କଖାରୁ ଗଛ ଅଛି, ସେ କଖାରୁ ଗଛର ଆକର୍ଷି ମଧ୍ୟ ରୂପାନ୍ତରିତ କାଣ୍ଡ ଅଟେ। କାଣ୍ଡର କାର୍ଯ୍ୟ। କାଣ୍ଡ ଉଦ୍ଭିଦର ପତ୍ର, ଫୁଲ ଓ ଫଳ ଆଦିକୁ ଧରି ରଖିଥାଏ। ଉଦ୍ଭିଦର କାଣ୍ଡ ଉଦ୍ଭିଦର ପତ୍ର, ଫୁଲ ଏବଂ ଫଳକୁ ଧରି ରଖିଥାଏ। କାଣ୍ଡ ମୂଳ ଦ୍ୱାରା ଶୋଷିତ ଜଳ ଓ ଖଣିଜ ଲବଣକୁ ପରିବହନ କରି ଉଦ୍ଭିଦ ପତ୍ରକୁ ଯୋଗାଇଥାଏ। କାଣ୍ଡ ମଧ୍ୟ ମୂଳ ଦ୍ୱାରା ଯେଉଁ ଜଳ ଶୋଷଣ କରି ଏବଂ ଖଣିଜ ଲବଣକୁ ପରିବହନ କରି ଉଦ୍ଭିଦର ପତ୍ରକୁ ଯୋଗାଇଥାଏ। କାଣ୍ଡ ମଧ୍ୟ ପତ୍ର ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ଅଦା, ଆଳୁ, ଓଲୁଅ, ପିଆଜ ଆଦି ରୂପାନ୍ତରିତ କାଣ୍ଡ ଖାଦ୍ୟ ସଞ୍ଚୟରେ ସାହାଯ୍ୟ କରେ। 4 ନମ୍ବର, ଦୁଇଟି ମୌଳିକ ପତ୍ର ଓ ଦୁଇଟି ଯୌଗିକ ପତ୍ରର ନାମ ଲେଖ। ମୌଳିକ ପତ୍ର ଅମୃତଭଣ୍ଡା ଏବଂ ଆମ୍ବ ଗଛର ପତ୍ର ହେଉଛି ମୌଳିକ ପତ୍ରର ଉଦାହରଣ। ଯୌଗିକ ପତ୍ର ବେଲପତ୍ର ଓ ସଜନା ପତ୍ର ଇତ୍ୟାଦି ଯୌଗିକ ପତ୍ରର ଉଦାହରଣ। 5 ନମ୍ବର, ଯେଉଁ ଗଛର ମୂଳ ଗୁଚ୍ଛମୂଳ ହୋଇଥାଏ, ତାହାର ଶିରାବିନ୍ୟାସ କିପରି ହେବାର ସମ୍ଭାବନା ଥାଏ, ପର୍ଯ୍ୟବେକ୍ଷଣ କରି କୁହ। ଧାନ, ଗହମ, ମକା ଆଦି ଗଛରେ ଗୁଚ୍ଛମୂଳ ଥାଏ। ଏଗୁଡ଼ିକର ପତ୍ରକୁ ଲକ୍ଷ୍ୟ କଲେ ପତ୍ରଗୁଡ଼ିକରେ ସମାନ୍ତରାଳ ଶିରାବିନ୍ୟାସ ଥାଏ ବୋଲି ଜାଣିପାରିବା।
ତେଣୁ ଶିରା ବିନ୍ୟାସ ସମାନ୍ତରାଳ ହେବାର ସମ୍ଭାବନା ଥାଏ, ଯେଉଁ ଗଛରେ ଗୁଚ୍ଛ ମୂଳ ଦେଖାଯାଏ।